ବନ୍ଦ କରିଦେବି, କରିଦେବି ପରା।
ବାଣପୁର ଟୀକାକରଣ କେନ୍ଦ୍ରରେ ଗଣ୍ଡଗୋଳ ସହିତ ୱେବ ସାମ୍ବାଦିକ ନାମରେ ବଟି ଆଦାୟ ଅଭିଯୋଗ। ସେହିଭଳି ଏକ ଗୁରୁତର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଏବଂ ବାଣପୁର ଏନ୍ଏସି ୱାର୍ଡ ନମ୍ବର 9ରୁ ଆସିଛି। ଅଭିଯୋଗ ମୁତାବକ ୱାର୍ଡ ନମ୍ବର 9ରେ ଗତ 21 ଓ 22 ତାରିଖରେ ପ୍ରଶାସନ ଦ୍ୱାରା ଟୀକାକରଣ ପାଇଁ ଦିନ ନିର୍ଦ୍ଧାରଣ କରାଯାଇଥିଲା। ଗ୍ରାମବାସୀମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ଟୀକାକରଣ ଚାଲିଥିଲା। ଏହି ସମୟରେ ବାଣପୁର ଏନ୍ଏସି ୱାର୍ଡ ନମ୍ବର 4ର ଶେଖ ରୋଶନ ଏବଂ ମମତାଜ ଖାନ ନାମକ ଦୁଇ ଜଣ ବ୍ୟକ୍ତି ଟୀକାକରଣ କେନ୍ଦ୍ରରେ ପହଞ୍ଚି ଟୀକା ଦିଆଯାଇ ପାରିବ ନାହିଁ, ପ୍ରତି ଟୀକାରେ ଆମକୁ 50 ଟଙ୍କା ଦେଲେ ଟୀକା ଦିଆଯିବ ବୋଲି ଧମକ ଦେବା ସହ ମୁଁ ସାମ୍ବାଦିକ, ମୋର କେହି କିଛି କରିପାରିବେ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାରା ବିଶ୍ୱରେ କରୋନା ମହାମାରୀ କରାଳ ରୂପ ଧାରଣ କରିଥିବା ବେଳେ ଟୀକାକରଣ ଦ୍ୱାରା ହିଁ କରୋନାକୁ ରୋକିହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ତେଣୁ ରାଜ୍ୟଠାରୁ କେନ୍ଦ୍ର ଟୀକାକରଣ କରିବା ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଏପରିକି ରାଜ୍ୟ ସରକାରଙ୍କ ଉଦ୍ୟମ ବଳରେ ବିଭିନ୍ନ ଗ୍ରାମରେ ଟୀକାଦାନ ଭିଡ଼କୁ କମାଇବା ଏବଂ ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ ଅସ୍ଥାୟୀ ଟୀକାଦାନ କ୍ୟାମ୍ପ ପରିଚାଳନା ହେଉଛି। କିନ୍ତୁ ଏହାକୁ ଭଣ୍ଡୁର କରିବାକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ହୀନ ମାନସିକତା ଯୋଗୁଁ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ହେବାର ମଧ୍ୟ ଏନେଇ ଅନେକ ଅଭିଯୋଗ ଆସୁଛି। ଅନ୍ୟ ଏକ ମହିଳା ମଧ୍ୟ ଅଭିଯୋଗ କରିଛନ୍ତି, ଶେଖ ରୋଶନ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା ସହିତ ମୁଁ ସାମ୍ବାଦିକ, ଚାହିଁଲେ ଭିଡିଓ ଏଡିଟିଂ କରି ନ୍ୟୁଜରେ ଛାଡ଼ି ବ୍ଲାକମେଲିଂ କରିବି ବୋଲି ଧମକ ଦେଇଥିବାର ଅଭିଯୋଗ କରିଛନ୍ତି।
ସାମସୁନ ବିବି, ବାଣପୁର ମୁସଲିମ ସାହି।
ଆପଣ ଆଜି
କ'ଣ ପାଇଁ ଥାନାକୁ ଆଜି ଆସିଛନ୍ତି, ସବୁ ଘେରାଉ କରିଛନ୍ତି?
ଘେରାଉ କରୁଛନ୍ତି, ଆମେ ଟୀକା କେନ୍ଦ୍ରରେ ଥିଲୁ, ଟୀକା ଦିଆ ହେଉଥିଲା। ରୌସନ ନକଲି ସାମ୍ବାଦିକ ଯେଉଁ ଅଛି, ସେ ଆସି ଜିଦିକିରି କହିଲା କି ରୌସନ।
କିଏ କ'ଣ ନାଁଟା କହିଲେ? ସେ କ'ଣ ସାମ୍ବାଦିକ ଅଛନ୍ତି?
ସିଏ ନକଲି ସାମ୍ବାଦିକ ଅଛି। ସିଏ ଆସିକି ଜିଦିକିରି କହିଲା ତମେ ଟୀକା ଦେଇପାରିବନି।
ଆଚ୍ଛା।
ଆମେ କହିଲୁ କାହିଁ ଦେଇପାରିବୁନୁ? ନା ମୁଁ ବନ୍ଦ କରୁଛି ମାନେ ତମେ ଦେଇପାରିବନି। ମୁଁ କହିଲି ଆମେ ଠିଆ ହେଇଛୁ ମାନେ ଆମେ ଦେବୁ। ଆମେ 3 ଘଣ୍ଟା ଛୋଟ ଛୋଟ ଛୁଆ ଧରିକି ଲାଇନ୍ ଲଗେଇ ଠିଆ ହେଇଛୁ, ତଥାପି ସେ ଜିଦିକିରି କହିଲା ତମେ ଦେଇପାରିବନି। ଆମେ ଯଦି ନାଇଁ କଲୁ, ଆମକୁ ଧକ୍କା ଧୁକି ମାରିକି ଯାଇକି ଟୀକା କେନ୍ଦ୍ର ବନ୍ଦ କଲା। କହିଲା ଜଣକେ 50 ଟଙ୍କା ଲେଖା ଯଦି ଦେବ ତାହେଲେ ଟୀକା ଦେବୁ। ଆମେ କାହିଁ ଦେବୁ? ଆମେ ତ ସରକାର ଟୀକା ଦେଉନୁ, ଆମେ କାହିଁ 50 ଟଙ୍କା ଦେବୁ? ଏ ବିରୋଧ କଲାଠୁ ଆମକୁ ଧକ୍କା ଧୁକି କରିକି ଯାଇକି ବନ୍ଦ କଲା।
ଏ ସମ୍ପର୍କରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କଲୁ।
କେବେ?
କାଲିଠୁ କରିଛୁ।
କ'ଣ?
ଭାଷାରେ ଗାଳି।
ଆଚ୍ଛା, ଆପଣଙ୍କ ପରିଚୟ?
ଟିକେ ଆଉଥରେ ପଚାର।
ମମିନା ବିବି, ବାଣପୁର ମୁସଲିମ ସାହି।
କ'ଣ ହେଇଛି ଆପଣଙ୍କର, ଯାହାଫଳରେ କି ଆପଣ ଥାନା ଆଜି ଘେରାଉ କରିଛନ୍ତି?
ଆମେ ଟୀକା କେନ୍ଦ୍ର ଯାଇଥିଲୁ, ଟୀକା ଦେଉଥିଲୁ। ତ ସିଏ ଆମେ 3 ଘଣ୍ଟା ହେଲା ଲାଇନ୍ ଲଗେଇ ଟୋକନ ହିସାବରେ ଟୀକା ଦିଆଯାଉଥିଲା। ତ ଆମର ସିଏ ରୌସନ ଆସିକି ବିରୋଧ କଲା ଯେ ଏଠି ଟୀକା ଦିଆଯିବନି। ଆମେ କହିଲୁ କାହିଁକି ଟୀକା ଦିଆଯିବନି?
କାହିଁକି?
ନା ଯଦି ଜଣକେ 50 ଟଙ୍କା ଲେଖା ଦେବ ତ ଟୀକା ଦିଆଯିବ, ନହେଲେ ଟୀକା ଦିଆଯିବନି। ଆମେ କହିଲୁ ଯେ ଆମର ସରକାର ତରଫରୁ ଆମ ପାଇଁ ଟୀକା ଆସିଛି, ଆମେ କାହିଁକି ତୁମକୁ ଦବୁ ପଇସା? ସେଥିପାଇଁ ଆମକୁ ଧକ୍କାଧୁକି ମାରିକି ଭିତରେ ପଶିକି ଯାଇକି ବନ୍ଦ କଲା ଟୀକା। ତ ଆମେ ସେଥିପାଇଁ ନକଲି ସାମ୍ବାଦିକ ସିଏ କହୁଛି ମୁଁ ସାମ୍ବାଦିକ, ମୁଁ ଯାହା କରିପାରିବି। ତ ସେ ନକଲି ସାମ୍ବାଦିକ ଆମେ ଜାଣିଛୁ। ତ ଆମେ ସେଥିପାଇଁ ଆଜି ଆସି ଥାନାରେ ଘେରାଉ କରୁଛୁ। ଆମେ ଅଭିଯୋଗ କରିଥିଲୁ ଥାନାରେ ଆସିକି ଯେ ଆମକୁ ଏଇଭଳିଆ ବ୍ୟବହାର କରିଛି ବୋଲି ଆମେ ଆସିକି ଅଭିଯୋଗ କରିଥିଲୁ। ସାର୍ମାନେ କିଛି ଆକ୍ସନ୍ ନେଇନାହାନ୍ତି, ସେଥିପାଇଁ ଆମେ ଆଉ ଥରେ ଧାରଣାରେ ଆସିଛୁ। ଆମେ ଆସିକି ଅଭିଯୋଗ କରି ଗଲା ପରେ ବି ସିଏ ଆମ ସାହିରେ ଆସିକି ଆମକୁ ଗାଳି ଗୁଜୁତି ଅଭଦ୍ର ଭାଷାରେ କରିଛି।
ଆପଣଙ୍କ ପରିଚୟ?
ମୋର ହେଉଛି ଆଜ୍ଞା ବାଣପୁର ବଡ଼ ସାହି, ମୁସଲିମ ସାହି। ଆମେ
କ'ଣ ହେଇଛି ଆପଣଙ୍କର ଅସୁବିଧା, ଯାହାଫଳରେ କି ଆଜି ବାଣପୁର ଥାନା ଘେରାଉ କରିଛନ୍ତି?
ଆଜ୍ଞା ଟୀକା କେନ୍ଦ୍ରକୁ ଆମେ ଯାଇଥିଲୁ ଟୀକା ଦେବା ପାଇଁ। ଦେଲା ଯିବା ଫଳରେ ସିଏ ଆସିକି ଅଭିଯୋଗ କଲା ଯେ ତୁମେ ଟୀକା ଦେଇପାରିବ ନାହିଁ।
କିଏ ସେ?
ରୌସନ ନକଲି ସାମ୍ବାଦିକ।
ଆପଣ ଏ ସମ୍ପର୍କରେ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ଆସିକି ଆଜ୍ଞା ଥାନାରେ ଅଭିଯୋଗ କଲୁ।
ଆପଣଙ୍କ ଦାବି କ'ଣ ରହିଛି?
ଦାବି କ'ଣ ରହିଛି, ସିଏ ଆମକୁ ଗାଁଟାକୁ ଅଭିଯୋଗ କରିବା କାରଣ କ'ଣ? ଟୀକା କେନ୍ଦ୍ର ଲେଡ଼ିସ୍ଙ୍କୁ ଧକ୍କାଧୁକି ମାରି ଗାଳି ଗୁଲଜ କରି ଆଉ ଟୀକା କେନ୍ଦ୍ର ବନ୍ଦ କରିବା କାରଣ କ'ଣ?
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ଶେଖ ସୁଲେମାନ, ବାଣପୁର ମୁସଲିମ ସାହି, ୱାର୍ଡ଼ ନମ୍ବର 9, ବାଣପୁର NAC।
କ'ଣ ଆପଣଙ୍କର ଏମିତି ଅସୁବିଧା ହେଇଛି, ବାଣପୁର ଥାନା ଆଜି ଘେରାଉ କରିଛନ୍ତି?
ସାର୍, ସରକାର ତ ଟୀକା ଯୋଜନା କରିଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। ସାର୍, ଆମେ ତ ଆମ ଜୀବନ ବଞ୍ଚାଇବା ପାଇଁ ଆମେ ଯାଇକି ଗ୍ରାମବାସୀ ଆମେ ଧାଡ଼ି ହେଇକି 3 ଘଣ୍ଟା 4 ଘଣ୍ଟା ଲେଖେ ଠିଆ ହେଇକି ଟୀକା ଦେବା ପାଇଁ ଆମେ ଯାଇଛୁ।
ଆମକୁ ଟୀକା ଦେବାକୁ ବିରୋଧ କରିଛନ୍ତି ଆମର ସେ ଯେଉଁ ଆମ ଗ୍ରାମର ଶେଖ ରୌସନ ନାମକ ଜଣେ ନକଲି ସାମ୍ବାଦିକ। ସେ ସାମ୍ବାଦିକ କ'ଣ ତାର ପରିଚୟ ଆମେ ଜାଣିନୁ ବର୍ତ୍ତମାନ। ଯଦି ଆମେ ତାର ପରିଚୟ ମାଗୁଛୁ, ସିଏ ଆମକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି ଆମକୁ ବାଡ଼େଇବାକୁ ଧମକ ଦେଉଛି ଆମକୁ। ମୁଁ ସାମ୍ବାଦିକ, ମୁଁ ଚାହିଁବି ଯଦି ତୁମ ଗାଁଟାକୁ ବର୍ବାଦ କରିଦେବି, ମୁଁ ତୁମ ଗାଁକୁ ପୁରା ଆରେଷ୍ଟ କରେଇଦେବି, ପୋଲିସ ମୋ ପକେଟରେ ଅଛି, ମୁଁ ଯାହା ଚାହିଁବି ସେୟା କରିପାରିବି ବୋଲି ସେ କହିଲେ। ତେଣୁକରି ଆମେ ବିରୋଧ କଲୁ। ବିରୋଧ କରିବା ଯୋଗୁଁ ଧସ୍ତାଧସ୍ତି ହେଲା। ଧସ୍ତା ଦେବା ଯୋଗୁଁ ସେ ଥାନାକୁ ଆସିକି ସିଏ ଏଫଆଇଆର୍ ଦେଲେ। ଆମ ଗ୍ରାମବାସୀ ତରଫରୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଏଫଆଇଆର୍ ବାଟେ ଏଫଆଇଆର୍ ଗଲା, କେସ୍ ବାଟେ କେସ୍ ଚାଲିଲା। ଆଜ୍ଞା, ସେ ଆମ ଗ୍ରାମର ସ୍ତ୍ରୀ ଲୋକମାନଙ୍କୁ ଅଭଦ୍ର ଭାଷାରେ ଗାଳି କରିବା, ଘରେ ପଶିକି ଯେଉଁ ଭଳିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ସେ ଗାଳି ଗୁଲଜକୁ ଅସହ୍ୟ ଆମେ ସହିପାରିଲୁନୁ। ତେଣୁକରି ଟୋଟାଲ ଆମ ଗ୍ରାମବାସୀ ଆମ ଗ୍ରାମରେ ଏକଜୁଟ ହୋଇ ଆମେ ଥାନାକୁ ଆସିଛୁ। ସାର୍ଙ୍କ ସହିତ ଆଲୋଚନା କରିବୁ। ଯଦି ସାର୍ ୟାର କିଛି ପ୍ରତିକାର ନ କରନ୍ତି, ତଳେ ଦିନେ ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଥାନା ଘେରାଉ କରିବୁ। ତାପର ଷ୍ଟେପ୍ରେ ଯାହା ହେବ ଆମେ ସରକାରଙ୍କ ପାଖରେ ଯାଇକି ପୁଣି ଅଭିଯୋଗରେ ପହଞ୍ଚିବୁ। ଏସ୍ପିଙ୍କ ପାଖକୁ ଦରକାର ପଡ଼ିଲେ ଆମେ ଯାଇକି ପହଞ୍ଚିବୁ।
ଦୋଷୀ ବିରୋଧରେ ପ୍ରଶାସନ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଲେ ଏସ୍ପି ଅଫିସ ଘେରାଉ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। Bureau report, Biplab news.